ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ମହାନଦୀ ବନ୍ୟାରେ ବୁଡ଼ିଲା ଘରଦ୍ୱାର। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ଯାଜପୁରର ସ୍ଥିତି ବେହାଲ। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଘାଇ। ସେପଟେ ପୁରୀରେ 2 ଦିନ ସ୍କୁଲ ଛୁଟି ଘୋଷଣା। ମହାନଦୀରେ ବନ୍ୟା ଯୋଗୁଁ 10 ଜିଲ୍ଲା ପ୍ରଭାବିତ। ସ୍ଥିତି ସମୀକ୍ଷା କଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଏସ୍ଆରସି। ସତର୍କ ରହିବାକୁ ଦେଲେ ପରାମର୍ଶ। ରାଜଧାନୀରେ ବି ଫୁଲୁଛି ଦୟାନଦୀ। ଧଉଳି ଗାଁରେ ପଶିଲା ପାଣି। ସୁନ୍ଦରପଦର ବହୁ ଘର ଓ ଆପାର୍ଟମେଣ୍ଟରେ ଜଳବନ୍ଦୀ ଅବସ୍ଥାରେ ଲୋକେ। ସୁରକ୍ଷିତ ସ୍ଥାନାନ୍ତର କଲେ ଉଦ୍ଧାରକାରୀ ଦଳ। ବାଘମାରୀରେ ବୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ଏନ୍ଏଚ୍ 57 ରାସ୍ତା ଉପରେ 1.5 ଫୁଟର ପାଣି ପ୍ରବାହିତ। ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ, ଶତାଧିକ ଗାଁ ଜଳବନ୍ଦୀ। ଓଡ଼ିଶାରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଓ କଳାରେ ପୁରୀର କନ୍ଦାଖାଇ କଲେଜ ଆଗରେ। 19ରୁ 25 ତାରିଖ ଯାଏ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ବିଜେପିର ସଂସଦୀୟ ବୋର୍ଡରେ ବଡ଼ ପରିବର୍ତ୍ତନ। ବାଦ୍ ପଡ଼ିଲେ ଗଡ଼କରୀ ଓ ଶିବରାଜ। ୟେଦୁରପ୍ପା, ସୋନୱାଲ, କେ ଲକ୍ଷ୍ମଣ ନୂଆ ସଦସ୍ୟ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ 11 ଜଣିଆ ବୋର୍ଡ ଗଠନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀରେ ବନ୍ୟା ଆସିବା ପରେ ଏହାର ସ୍ଥିତି ସମୀକ୍ଷା କରିଥିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜଳସମ୍ପଦ ବିଭାଗର ଦୁଇ ଉପରିସ୍ଥ ଯନ୍ତ୍ରୀଙ୍କ ସହ ବନ୍ୟା ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। ତେବେ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି, ଏବେ ସୁଦ୍ଧା ବନ୍ୟା କାରଣରୁ 4ଟି ଘାଇ ସୃଷ୍ଟି ହୋଇଛି। ଆଜି ଗୋପର ଖଣ୍ଡରୁଆକୁଦ ଓ ରାହାମର ଡେରମାଣାପୁର ଘେରିବନ୍ଧରେ ଘାଇ ହୋଇଛି। ଅନ୍ୟ ସବୁ ସ୍ଥାନରେ ବନ୍ୟାଜଳ ପଶି ଯାତାୟାତକୁ ପ୍ରଭାବିତ କରିଛି। ସ୍ଥିତିରେ ସୁଧାର ଆସିଲେ ତୁରନ୍ତ ଘାଇକୁ ବନ୍ଦ କରାଯିବ ବୋଲି କହିଛନ୍ତି ଏସ୍ଆରସି। ବନ୍ୟା କାରଣରୁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ତିରିମଲ ନିକଟରେ ଏହି ବଡ଼ ଘାଇ ସୃଷ୍ଟି ହୋଇଛି। ଏବେ ଘାଇରେ ପ୍ରବଳ ବେଗରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରାଯାଉଛି। ହଜାର ହଜାର ଚାଷ ଜମି ଆଜି ଜଳମଗ୍ନ ହୋଇଛି। ଯଦି ଲଗାତାର ପୁଣି ବର୍ଷା ହୁଏ, ତେବେ ବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିବାର ସମ୍ଭାବନା ଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଲଗାଣ ବର୍ଷା ଆଉ ବନ୍ୟାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଥିବା ବେଳେ ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ପୁରୀ ଜିଲ୍ଲା ଭାର୍ଗବୀ ନଦୀର ଜଳସ୍ତର ବଢ଼ିବା ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ମହାନଦୀରେ ବନ୍ୟା ଆସିବା ସହିତ ହେକ୍ଟର ହେକ୍ଟର ଚାଷ ଜମିରେ 10ରୁ 12 ଫୁଟ ଯାଏ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ପାଣି ଯୋଗୁଁ ବାଙ୍ଗରିସିଙ୍ଗା, ନରଣପୁର ଭଳି ଅନେକ ଅଞ୍ଚଳ ଏବେ ଜଳବନ୍ଦୀରେ ରହିଛନ୍ତି ଲୋକେ। ଜଳବନ୍ଦୀରେ ଲୋକେ ରହୁଥିବା ବେଳେ ଚାଷ ଜମି ବି ଉଜୁଡ଼ି ଯାଇଛି, ଯାହାଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ରାଜଧାନୀରେ ପଶିଛି ବନ୍ୟାଜଳ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଓ ସୁନ୍ଦରପଦା ଅଞ୍ଚଳରେ ବନ୍ୟାଜଳ ପଶିବା ଯୋଗୁଁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ଦୟାନଦୀର ପଛୁଆ ପାଣି ପଶିବା ଯୋଗୁଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଲୋକଙ୍କ ପାଖରେ ପିଇବା ପାଣି ସରିଯାଇଥିବା ବେଳେ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେହିପରି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିପାଟଣା ବ୍ଲକର ସାରଜ ରାଜେଶ ପଞ୍ଚାୟତର କୃଷ୍ଣପୁର, ମଠସାହି, ବରାହପୁର ଓ ନବାଟିଆ ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ଗାଁ ଦାଣ୍ଡରେ 2ରୁ 3 ଫୁଟର ପାଣି ଚାଲୁଛି। ଫଳରେ ଲୋକମାନଙ୍କୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ତେବେ ମହାନଦୀର ମଧ୍ୟମ ଧରଣର ବନ୍ୟା ଆସିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ନଦୀ ବିପଦ ସଂକେତ ଟପିଥିବା ବେଳେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ହୀରାକୁଦ ଡ୍ୟାମ୍ରେ 40ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବଢ଼ୁଥିବା ବନ୍ୟା ଆଶଙ୍କା ମଧ୍ୟରେ ଆସିଲା ଆଶ୍ୱସ୍ତିକର ଖବର। ହୀରାକୁଦରେ ଜଳସ୍ତର କମୁଛି। ହୀରାକୁଦକୁ ଇନଫ୍ଲୋ କମିଛି। ଗତକାଲି ହୀରାକୁଦରୁ 40ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ବର୍ତ୍ତମାନ ହୀରାକୁଦରେ ଜଳସ୍ତର କମିଥିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
ତେବେ ହୀରାକୁଦରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ହୀରାକୁଦରୁ ଛଡ଼ାଯାଇଥିବା ପାଣି ଖଇରମାଳରେ ପହଞ୍ଚିଛି। ଆସନ୍ତାକାଲି ସକାଳେ ଛଡ଼ାଯାଇଥିବା ପାଣି ମୁଣ୍ଡଳିରେ ପହଞ୍ଚିବ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବନ୍ୟାଜଳ ମୁଣ୍ଡଳି ଅତିକ୍ରମ କଲାବେଳକୁ 10 ଲକ୍ଷ କ୍ୟୁସେକ୍ ହେବ। 40ଟି ଗେଟ୍ ପାଣି ଛାଡ଼ିବା ପରେ ହୀରାକୁଦର ଲେବୁଲ 626.47 ରହିଛି। ମୁଣ୍ଡଳିରେ କମୁଛି ପାଣି। ପାଣି 10 ଲକ୍ଷ ରହିବା ଆକଳନ କରାଯାଉଛି। 3 ଘଣ୍ଟାରେ 23ରୁ 24 ହଜାର କମିଥିବା ଜଣାପଡ଼ିଛି। ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ବନ୍ୟାଜଳ। ଅମଙ୍ଗେଇକୁଦ ଟାପୁରୁ କୂଳକୁ ଫେରିପାରିନଥିଲେ 2 ଜଣ। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହୋଇଛନ୍ତି ବାପ ପୁଅ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ଟାପୁରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ସେପଟେ କୁଶଭଦ୍ରା ନଦୀବନ୍ଧରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି 7 ପଞ୍ଚାୟତ। କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19 ଅଗଷ୍ଟ ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି। ସେହିପରି 13 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର ରହିଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅନ୍ୟପଟେ 20 ଅଗଷ୍ଟରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼କୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବନ୍ୟା ସ୍ଥିତି ନେଇ ସମୀର ମହାନ୍ତି ପ୍ରେସମିଟ୍ କରିଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରିଥିଲେ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି ସମୀର। ବନ୍ୟା ସମୟରେ ରାଜ୍ୟ ସରକାରଙ୍କ ଅବହେଳା ସାମ୍ନାକୁ ଆସିଛି। ନଦୀବନ୍ଧ ସୁରକ୍ଷା ନେଇ କିଛି ପଦକ୍ଷେପ ନେଇନାହାନ୍ତି ସରକାର। ବନ୍ୟାରେ 10 ଜିଲ୍ଲା ପ୍ରଭାବିତ ହୋଇଛି। ଅନେକ ଗାଁ ପାଣି ଘେରରେ ରହିଛି। ନଦୀବନ୍ଧ ସୁରକ୍ଷା ନେଇ ଗତ 3 ବର୍ଷ ହେବ ସମୀକ୍ଷା ବୈଠକ କରିନାହାନ୍ତି ସରକାର। ଆଜି ଅନେକ ନଦୀକୂଳିଆ ଲୋକେ ବିପନ୍ନ ଅବସ୍ଥାରେ ରହିଛନ୍ତି। ସରକାର କେବଳ ବୈଠକ, ନିର୍ଦ୍ଦେଶ ଓ ନୋଟିସରେ ସୀମିତ ରହିଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କ ନିକଟରେ ପହଞ୍ଚି ନାହାନ୍ତି। 22 ବର୍ଷ ଶାସନ ଭିତରେ ମହାନଦୀକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ହୀରାକୁଦର ଯେଉଁ ରୁଲ୍ କର୍ଭ ଥିଲା, ତାହା 38 ବର୍ଷ ଧରି କୌଣସି ସଂଶୋଧନ ହୋଇନି। ନିୟମ ଅନୁଯାୟୀ 10 ବର୍ଷ ମଧ୍ୟରେ ରୁଲ୍ କର୍ଭର ସଂଶୋଧନ ହେବାର ଆବଶ୍ୟକତା ରହିଛି, ମାତ୍ର ତାହା କରାଯାଇନି। ନିୟମକୁ ଉଲ୍ଲଂଘନ କରାଯାଇଛି। ମହାନଦୀକୁ କେବଳ ଏକ ରାଜନୈତିକ ମୁଦ୍ଦା କରି ସରକାର ଓ ସରକାରୀ ଦଳ ଭେଳିକି ଦେଖାଉଛନ୍ତି ବୋଲି କହିଛନ୍ତି ସମୀର। ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ 2 ଆଡମିସନ ପାଇଁ ପ୍ରକାଶ ପାଇଲା କଟ୍ ଅଫ୍ ମାର୍କ ତାଲିକା। ବିଜ୍ଞାନ ବାଣିଜ୍ୟରେ ରେଭେନ୍ସା ଶୀର୍ଷରେ ରହିଥିବା ବେଳେ କଳାରେ ପୁରୀର କନ୍ଦାଖାଇ କଲେଜ ଶୀର୍ଷରେ ରହିଛି। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନାମଲେଖା ପ୍ରକ୍ରିୟା। ବିଜ୍ଞାନରେ ସାଧାରଣ ବର୍ଗ ପାଇଁ ରେଭେନ୍ସା 94.33% ସହ ଟପ୍ରେ ରହିଛି। ସେପରି ବ୍ରହ୍ମପୁରର ନୀଳକଣ୍ଠ ନଗର ଏସ୍ଭିଏମ୍ 93.20% ମାର୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। 93% ସହ ଭୁବନେଶ୍ୱରର ବିଜେପି କଲେଜ ତୃତୀୟ ସ୍ଥାନରେ ରହିଛି। ସେପରି ବାଣିଜ୍ୟରେ 84.17% ମାର୍କ ସହ ରେଭେନ୍ସା ଶୀର୍ଷରେ ରହିଛି। ଦ୍ୱିତୀୟ ସ୍ଥାନରେ 80.67% ସହ ରାଉରକେଲା ସରକାରୀ କଲେଜ ରହିଛି। 79.83% କଟ୍ ଅଫ୍ ମାର୍କ ସହ ବିଜେପି ବାଣିଜ୍ୟ କଲେଜ ତୃତୀୟ ସ୍ଥାନରେ ରହିଛି। କଳାରେ କୃଷ୍ଣପ୍ରସାଦର କନ୍ଦାଖାଇ କଲେଜ 83.50% ସହ ଟପ୍ରେ ରହିଛି। 83.33% ସହ ରେଭେନ୍ସା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 83.17% ସହ ନରସିଂହପୁରର କଲେଜ ତୃତୀୟ ସ୍ଥାନରେ ରହିଛି। ଅନ୍ୟ ଖବରକୁ ଆସିବା। ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡରେ ବଡ଼ ପରିବର୍ତ୍ତନ ହୋଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସଂସଦୀୟ ବୋର୍ଡରୁ ବାଦ୍ ଦିଆଯାଇଛି। ସେହିଭଳି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ବୋର୍ଡରୁ ହଟାଯାଇଛି। ସେହିପରି ବିଏସ୍ ୟେଦୁରପ୍ପା, ସୁଧା ଯାଦବ, ଇକବାଲ, ସର୍ବାନନ୍ଦ ସୋନୋୱାଲ, କେ ଲକ୍ଷ୍ମଣଙ୍କୁ ନୂଆ ସଦସ୍ୟ ଭାବେ ବୋର୍ଡରେ ସାମିଲ କରାଯାଇଛି। ସେଭଳି ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତିର ମଧ୍ୟ ଘୋଷଣା କରାଯାଇଛି। ଏଥିରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ଓମ୍ ମାଥୁରଙ୍କୁ ନୂତନ କରି ଏଥିରେ ସାମିଲ କରାଯାଇଛି। ତେବେ ସମିତିରୁ ମଧ୍ୟ ନୀତିନ ଗଡ଼କରୀ ବାଦ୍ ପଡ଼ିଛନ୍ତି।
2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ଏଥିପାଇଁ ବସିବ ବୈଠକ, ହେବ ଆଲୋଚନା, ତିଆରି ହେବ ନୂଆ ରଣନୀତି। ବିଜେପିକୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରିବେ ଖସଡ଼ା। ଅଗଷ୍ଟ 22 ତାରିଖରେ ରାହୁଲ ଗାନ୍ଧୀ ସିଭିଲ ସୋସାଇଟିର ସଦସ୍ୟ ଏବଂ ସଂଗଠନ ସହ ଆଲୋଚନା କରିବେ। ରାହୁଲଙ୍କ ଏହି ଆଲୋଚନାରେ ସେପ୍ଟେମ୍ବର 7ରୁ ଆରମ୍ଭ ହେବାକୁ ଥିବା କନ୍ୟାକୁମାରୀରୁ କାଶ୍ମୀର ଯାତ୍ରା ବା ଭାରତ ଯୋଡ଼ୋ ଯାତ୍ରା ବାବଦରେ ମଧ୍ୟ ଆଲୋଚନା ହେବ। ଭାରତ ଯୋଡ଼ୋ ଯାତ୍ରାର ସଂଯୋଜକ ଦିଗ୍ବିଜୟ ସିଂ ଏହି ସନ୍ଦର୍ଭରେ ମେଧା ପାଟକର, ଯୋଗେନ୍ଦ୍ର ଯାଦବଙ୍କ ସହ ଅନ୍ୟ ସମାଜସେବୀଙ୍କ ସହିତ ଆଲୋଚନା କରିଛନ୍ତି। ଅଗଷ୍ଟ 22ରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଅତିଥିଙ୍କ ତାଲିକା ମଧ୍ୟ ଜାରି କରାଯିବ। ମୋଦି ସରକାରଙ୍କ ବିଭିନ୍ନ କାମକୁ ନେଇ ସାଧାରଣ ଲୋକଙ୍କ ପାଖରେ ସାମାଜିକ ସଂଗଠନ ପହଞ୍ଚି ପାରିବ। ଦରଦାମ ବୃଦ୍ଧି, ସାମ୍ବିଧାନିକ ସଂସ୍ଥାର ଦୁରୁପଯୋଗ, ବେରୋଜଗାର କୃଷକଙ୍କ ସ୍ଥିତି, ମାନ୍ଦାବସ୍ଥା, ଗରିବଙ୍କ ଆକାଉଣ୍ଟରେ ନ୍ୟାୟ ଯୋଜନାରେ ଟଙ୍କା ପଠାଇବା ଭଳି ଯୋଜନାର ପ୍ରସଙ୍ଗକୁ ନେଇ କଂଗ୍ରେସ ସମାଜସେବୀମାନଙ୍କୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛି। ଏହିସବୁ ପ୍ରସଙ୍ଗରେ ଅଗଷ୍ଟ 22ରେ ରାହୁଲ ଗାନ୍ଧୀ ନିଜର ମନର କଥା ସାମାଜିକ କର୍ମୀଙ୍କ ଆଗରେ ରଖିବେ। ଏହାପରେ ଅଗଷ୍ଟ 23ରେ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରାର ଲୋଗୋ ଏବଂ ୱେବସାଇଟ୍ ସହ ଆନ୍ଦୋଳନର ନାରା ଜାରି କରିବ। କନ୍ୟାକୁମାରୀଠାରୁ ନେଇ କାଶ୍ମୀର ଯାଏ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା କରିବାକୁ ଯାଉଛନ୍ତି। 5 ମାସ ଧରି ଚାଲିବ ଏହି ଅଭିଯାନ। International Federation of Association Football ବା ଫିଫା ଦ୍ୱାରା ଅଖିଳ ଭାରତୀୟ ଫୁଟବଲ ଆସୋସିଏସନକୁ ବ୍ୟାନ୍ କରାଯିବା ପରେ କ୍ରୀଡ଼ା ଦୁନିଆରେ ହଇଚଇ ସୃଷ୍ଟି ହୋଇଛି। ଏହି ବ୍ୟାନ୍ ଫଳରେ ଭାରତରେ ହେବାକୁ ଥିବା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଉପରେ ବି ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏବେ ଏହି ମାମଲା ସୁପ୍ରିମକୋର୍ଟ ଆକ୍ଟିଭ ମୋଡ୍କୁ ଆସିଛନ୍ତି। ସୁପ୍ରିମକୋର୍ଟ ତରଫରୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଏହି ବ୍ୟାନ୍କୁ ହଟାଇବାକୁ ସରକାର ତୁରନ୍ତ ଆକ୍ସନ ନିଅନ୍ତୁ। ସୁପ୍ରିମକୋର୍ଟରେ ଫିଫା ସହିତ ଜଡ଼ିତ ମାମଲାର ଶୁଣାଣି କରିଛି। ଏଥିରେ କେନ୍ଦ୍ର ସରକାରଙ୍କ ତରଫରୁ କୋର୍ଟକୁ ସୂଚିତ କରାଯାଇଥିଲା କି କ୍ରୀଡ଼ା ମନ୍ତ୍ରଣାଳୟ ଫିଫା ସହିତ ସମ୍ପର୍କରେ ରହିଛି ଓ ଏହି ମାମଲାର ସମାଧାନ କରିବାକୁ ପ୍ରୟାସ ଜାରି ରଖିଛି। ସୁପ୍ରିମକୋର୍ଟ ଅଦାଲତରେ ଏହି ମାମଲାର ଶୁଣାଣି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟା ଅଦାଲତକୁ ସୂଚନା ଦେଇଛନ୍ତି, କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଫିଫା ସହିତ ବୈଠକ ହୋଇଛି। କିଛି କଥାବାର୍ତ୍ତା ଆଗକୁ ବଢ଼ିଥିବା ବେଳେ ଏବେ ବି ଆଲୋଚନା ଜାରି ରହିଥିବା କଥା ସେ କହିଛନ୍ତି। ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। 215 କୋଟି ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତି ଥିବା ନେଇ ଇଡି ପ୍ରସ୍ତୁତ କଲା ଚାର୍ଜସିଟ୍। ଏହି ଚାର୍ଜସିଟ୍କୁ ଆଜି ଇଡି ଦାଖଲ କରିବ ବୋଲି ଅନୁମାନ କରାଯାଉଛି। ତେବେ ଜ୍ୟାକଲିନ୍ଙ୍କୁ ପ୍ରଥମରୁ ଜଣାଥିଲା କି ଠକ ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ଓ ଠକ। ଏହାପରେ ବି ଜ୍ୟାକଲିନ୍ ସୁକେଶଙ୍କ ସହ ସମ୍ପର୍କ ରଖି ତାଙ୍କଠାରୁ ଅନେକ ଦାମୀ ଉପହାର ନେଇଛନ୍ତି। ଏହାକୁ ନେଇ ଏହି ଠକେଇ ମାମଲାରେ ଜ୍ୟାକଲିନ୍ଙ୍କ ସମ୍ପୃକ୍ତି ଥିବା କଥା ଇଡି କହିଛି। ଏହି ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିବାକୁ ଥିବାବେଳେ ଚାର୍ଜସିଟ୍ରେ ଜ୍ୟାକଲିନ୍ଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ନେଇଛି ଇଡି। ସେପଟେ ସୂଚନା ମୁତାବକ ଜ୍ୟାକଲିନ୍ ସୁକେଶ ଚନ୍ଦ୍ରଶେଖରଙ୍କ ସହ ସମ୍ପର୍କରେ ଥିବାବେଳେ ତାଙ୍କଠାରୁ 10 କୋଟି ଟଙ୍କା ଦାମୀ ଉପହାର ନେଇଛନ୍ତି। ଏହି କ୍ରମରେ ଇଡି ଜ୍ୟାକଲିନ୍ଙ୍କର 7 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ସେପଟେ କୁହାଯାଉଛି କି କେବଳ ଜ୍ୟାକଲିନ୍ ନୁହନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ସୁକେଶଙ୍କଠାରୁ ଅନେକ ଦାମୀ ଉପହାର ନେଇଛନ୍ତି। ସେଥିମଧ୍ୟରେ ଦାମୀ କାର, ମହଙ୍ଗା ସାମଗ୍ରୀ ସମେତ 1.32 କୋଟି ଟଙ୍କା ମଧ୍ୟ ନେଇଥିବା କଥା ଇଡି ନଜରକୁ ଆସିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମହାନଦୀ ବନ୍ୟାରେ ବୁଡ଼ିଲା ଘରଦ୍ୱାର। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ଯାଜପୁରର ସ୍ଥିତି ବେହାଲ। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଘାଇ। ସେପଟେ ପୁରୀରେ 2 ଦିନ ସ୍କୁଲ ଛୁଟି ଘୋଷଣା। ମହାନଦୀରେ ବନ୍ୟା ଯୋଗୁଁ 10 ଜିଲ୍ଲା ପ୍ରଭାବିତ। ସ୍ଥିତି ସମୀକ୍ଷା କଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଏସ୍ଆରସି। ସତର୍କ ରହିବାକୁ ଦେଲେ ପରାମର୍ଶ। ରାଜଧାନୀରେ ବି ଫୁଲୁଛି ଦୟାନଦୀ। ଧଉଳି ଗାଁରେ ପଶିଲା ପାଣି। ସୁନ୍ଦରପଦର ବହୁ ଘର ଓ ଆପାର୍ଟମେଣ୍ଟରେ ଜଳବନ୍ଦୀ ଅବସ୍ଥାରେ ଲୋକେ। ସୁରକ୍ଷିତ ସ୍ଥାନାନ୍ତର କଲେ ଉଦ୍ଧାରକାରୀ ଦଳ। ବାଘମାରୀରେ ବୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ଏନ୍ଏଚ୍ 57 ରାସ୍ତା ଉପରେ 1.5 ଫୁଟର ପାଣି ପ୍ରବାହିତ। ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ, ଶତାଧିକ ଗାଁ ଜଳବନ୍ଦୀ। ଓଡ଼ିଶାରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଓ କଳାରେ ପୁରୀର କନ୍ଦାଖାଇ କଲେଜ ଆଗରେ। 19ରୁ 25 ତାରିଖ ଯାଏ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ।
ସଂସଦୀୟ ବୋର୍ଡରେ ବଡ଼ ପରିବର୍ତ୍ତନ, ବାଦ୍ ପଡ଼ିଲେ ଗଡ଼କରୀ ଓ ଶିବରାଜ। ୟେଦିୟୁରାପ୍ପା, ସୋନୱାଲ, କେ ଲକ୍ଷ୍ମଣ ନୂଆ ସଦସ୍ୟ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ 11 ଜଣିଆ ବୋର୍ଡ ଗଠନ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।